ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ମା ପୁଅ ବାହାରିଛୁ, ଯିବୁ ବୋଲି ଫ୍ୟାକ୍ଟ୍ରି ଠିକି। ଆଉ ସେଇଠି ଆଜି ଗୋଟେ ଭୋଜି ହେବ, କାରଣ ଶ୍ରାବଣ ମାସ ତ ସରିଲା। ବାବା କ'ଣ ଆଇଁଷ ଫାଇଁଷ ଆଣିଛନ୍ତି, ଏମାନେ ଆମକୁ ରଖେଇ ଦେଉନାହାନ୍ତି। ମୋ ମାଉସୀ ଝିଅ ଆସିଛନ୍ତି, ତ ଆସିଛି ଯଦି ସିଏ ରଖେଇ ଥୁଆଇ ଦେଉନାହାନ୍ତି। ଏ ପିଲା ମାରିଦେବ ମୋ ମୁହଁକୁ। ତ ଆସିଛି, ତ ସେଥିପାଇଁ ସେମାନେ ଆମକୁ ବାରମ୍ବାର ଫୋନ୍ କରିକି ଡାକିଲେଣି, ଆସ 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 ଆସ। ମୁଁ କହିଲି ହଉ ପଳେଇବା, ଟିକେ ବୁଲିକି ଆସିବା, ବହୁତ ଦିନ ହେଲାଣି ବି ମୁଁ ଯାଇନି। ତ ଯିବା ଏବେ ଘରଠିକି ବୁଲିବା ପାଇଁ। ଆଉ ସେଇଠି ଆଜିର ଖାଇବା ହେବ। ଆଉ କ'ଣ କ'ଣ ହେଉଛି ସେଠିକି ଗଲା ପରେ ତାପରେ ସେଇଠି ହିଁ ଦେଖିବା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଦେଖିକି ଜାଣିପାରିବେ। ତ ମୁଁ ଘରର ସବୁ କାମ ସାରି ଦେଇଛି, ପୁରା କ୍ଲିନ୍। ଭାଇ ବି ଖାଇ ଦେଇଛନ୍ତି, ମୁଁ ବି ଖାଇ ଦେଇଛି। ମୁଁ ଟିଫିନ୍ କରିଦେଇଛି ଛତୁ, ଭାଇ ଭାତ ଖାଇ ଦେଇଛନ୍ତି। ଗରମ ଭାତ ତାଙ୍କ ପାଇଁ ରାନ୍ଧିଥିଲି, ଆଉ ଘିଅ ପକେଇକି ସେ ଆଳୁ ସିଝା ଆଉ ଦହି କାକୁଡ଼ି ସାଲାଡ଼ କରିକି ଖାଇ ଦେଇଛନ୍ତି। ତ ଛୋଟୁର ଦେହ ଟିକେ ଖରାପ ଅଛି, ଯେଉଁଥିପାଇଁ କି ସେ ଘରେ ଅଛି, ସ୍କୁଲ ଯାଇନି। ତ ସେ ଯିବ ଆଜି, ତା ଭାଇ ଯାଇଛି ସ୍କୁଲ, ସେ ଆସିଲା ପରେ ସେ ବି ସେଠିକି ଯିବ। ତ ଏବେ ଯିବା ଫ୍ୟାକ୍ଟ୍ରି ଠିକି, ସେଇଠି ହିଁ ଆଜିର ବ୍ଲଗ୍। ହାଇ, ଆମେ ଆସିକି ଫ୍ୟାକ୍ଟ୍ରିରେ। ରିଙ୍କି ତାର ପାଠ ପଢ଼ା ଚଲେଇଛି ଆଉ ମା ଏଠି ବସିଛନ୍ତି। ଝିଅମାନଙ୍କୁ କାହା ବାପ ଘରକୁ ଆଇଲେ ରୋଷେଇ କରିକି ଲୋକ ଖାଇବାକୁ ଦିଅନ୍ତି, ଏମାନେ ମତେ ଅନେଇକି ବଇଛନ୍ତି, ମୁଁ ଆସିଲେ ରୋଷେଇ କରିବି। ହାଇ। ତ ଇଏ ଗଡୁଛି। ତ ଯିବା ଆଗ ଚିକେନ କରିବା, କାରଣ ଚିକେନ ଟି ମା ହଁ ଦରକାର ନାହିଁ ମା ଡିଜେ ଯୋଉ ଡିଜେ ଚିକେନ ଟି ମୁଣ୍ଡିଆ ଦରକାର ନାହିଁ। ଚିକେନ ଟି ମା ହଉ, ତାହେଲେ ତ ଚିକେନ ହବ। ତାହେଲେ ମୁଁ ଚାଲିଲି ବନେଇବା ପାଇଁ, କାରଣ ନହେଲେ ଏମିତି ବି ଲେଟ୍ ହେଇଗଲାଣି, ଟାଇମ୍ ଆସିକି ଲେଟ୍ ହେଇଗଲାଣି। କାରଣ ମୁଁ ଘରେ ସବୁ କାମ ସାରୁ ସାରୁ ମୋର ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ରାମର ଦେହ ଖରାପ ହେଲା ଜାଣିଛୁ, ସ୍କୁଲରେ ଗୁରୁମା ଫୋନ୍ କଲେ, ପୁଅ ଯାଇକି ତାକୁ ଆଣିଲେ, ମେଡ଼ିସିନ ପାଇଁ ନେଇକି ଗଲେ। ମେଡ଼ିସିନ ବର୍ଷା ହେଲା ଯେ ଟିକେ ରହିଲେ, ତ ମେଡ଼ିସିନ ନେଇକି ଘରକୁ ଗଲେ, ଗାଧେଇଲେ, ଖାଇଲେ। ତ ପୁଣି ବାସନ ମାସିଲେ ସେ ଖାଇସାରିଲେ ମୁଁ ଆସିବି। ଆଡ଼ା ଦେ, ଆଡ଼ା ଆଡ଼ା ଦେ ଦେ ଦେ, ରୋଷେଇ କରିବା। ମୁଁ ତ କହୁଛି ଯୋଗାଡ଼ିକି ଥୋଇ କେତେ ସମୟ ଲାଗିବ? ହଁ, ରେଡ଼ି ରେଡ଼ି। ତ ମୁଁ ଚାଲିଲି ବସିବା ପାଇଁ। ମୋ ପାଇଁ ମାନେ କାମରେ ମୋର ବୋଧେ ମୋ ଜୀବନରେ ଫୁର୍ସତ ନାହିଁ। ତ ଇଏ ଦେଖନ୍ତୁ, ମୋର ଚାଲିଛି ମସଲା କଷା ଚିକେନ ପାଇଁ। ଆଉ ଏଇଠି ଅଛି ଆମର ଚିକେନ ଧୁଆ ହେଇକି ଏଇଠି ଅଛି କଡ଼େଇରେ। ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି, କାରଣ ଏଠି ନହେଲେ ଆଇଁଷ ହେଇଯିବ। ତ ମୁଁ ଏପଟେ ସାଧାରେ ଆଳୁ ଭାଜୁଛି ସାଧା କଡ଼େଇରେ। ଆଉ ଛତୁ ଆଣିଛନ୍ତି ବାବା ମୋ ପାଇଁ, ଆଉ ତ ମୁଁ ଛତୁ ତରକାରୀ ବି ଏପଟେ କରିବି। ମା ବାବା କାଟି ଦେଉଛନ୍ତି।
କୋଉ ଛତୁ ଆଣିଛନ୍ତି?
ଆଉ ଫୁଟିଲା ଛତୁ ଆସିଛି, କଟାକଟି କରିଦେଲେ ମୁଁ ତରକାରୀ ପତ୍ର କରିଦେବି। ମୋର ଏପଟେ ମସଲା କଷା। ଏଇ ଦେଖନ୍ତୁ, ମୋ ଚିକେନରେ ମୁଁ ପାଣି ଦେଇଦେଇଛି, ଆପଣଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକି। ଆଉ ଏଇଠି ମାନେ ଖାଉଛନ୍ତି ମୋ ପୁଅମାନେ ଚିକେନ କଷା। ଆଉ ମୋ ଛତୁ ତରକାରୀ ଅଧା ଅଧି ହେଇଯାଇଛି, କାରଣ ମୁଁ ଚିକେନ ପକେଇଲି, ସେଥିପାଇଁ ଗ୍ୟାସ୍ରୁ ଓହ୍ଲେଇଦେଲି। ଛତୁ ତରକାରୀ ଆଉ ଟିକେ ସମୟ ପରେ ହେବ। ତ ଏଇ ଦେଖନ୍ତୁ, ଆଉ ଟିକେ ସମୟ ବସିବ ଛତୁ ତରକାରୀ, ଟିକେ ବନ୍ଦ ଅଛି। ଖାଇଦିଅ ରେ, ଖାଇଦିଅ, ଆଇଲା ବୋଇଲେ ଚିକେନ କଷା ଖାଇବା ପାଇଁ। ଦେଖିଲୁ ଲୁଣ ଆଉ କେତେ ପଡ଼ିବ କହିଲୁ ଟିକେ ପାଣିରେ। ଇଏ ଦେଖନ୍ତୁ ମୋ ଚିକେନ। ହଉ, ମା ଗରମ ମସଲା ଅଛି ତ। ଇଏ ମୋ ଚିକେନ କଷା ଝୋଳ ତ ଫୁଟିନି, ଫୁଟିବ ଏବେ। ଆଉ ତ ମୋର ପୁରା କଷା କଷି ରେଡ଼ି ହେଇକି ପୁରା ଝୋଳରେ ପାଣି ଦିଆ ହେଇଯାଇଛି। ଦେଖିବା ଟେଷ୍ଟ ଆଜି ସମସ୍ତେ କ'ଣ କହୁଛନ୍ତି, କେମିତି ଲାଗୁଛି। ମୁଁ ଆଜି ପୁରା ଅଲଗା ପ୍ରକାରରେ ରୋଷେଇଟା କରିଛି, ପୁରା ଅଲଗାରେ। ତ ତା ଉପରେ ହିଁ କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କା ମସଲାରେ ପକେଇନି। ତ ଅଲଗା ମୁଁ ଡେଲି ଡେଲି ଟିକେ ଚେଷ୍ଟା କରେ ଯେ ମୁଁ ଅଲଗା ଅଲଗା ପ୍ରକାରରେ ରେସିପିଟା କରିବି। ତ ଏଇ ଦେଖନ୍ତୁ, ମୋ ଚିକେନ୍ ଏବେ ଫୁଟିବ। ଆଉ ଏମାନଙ୍କର ଖିଆ ସରିଗଲାଣି। ଥାଳି ଗୋଟେଇକି ନେଇକି ସେ ବାହାରେ ରଖିବ, ନହେଲେ ମାଡ଼ ସମସ୍ତେ ଖାଇବ। ଦେଖନ୍ତୁ, ମୋ ଛତୁ ତରକାରୀ ମୁଁ କରିଦେଲି ରେଡ଼ି। ଏବେ ଏଥିରେ ପକେଇଦେବି ଟିକେ ନାକୁ ଗରମ ମସଲା ପାଉଡ଼ର, ଜଷ୍ଟ ଟିକେ ପକେଇଦେଲି। ତ ଆକୁ ଟିକେ ଏମିତି ମିଶେଇ ଦେଇକି ଘୋଡ଼େଇକି ରଖିଦେବି। ତ ଆକୁ କାଢ଼ିଦେବା ଗ୍ୟାସ୍ ଉପରୁ। ତ ହେଇଗଲା ମୋ ପାଇଁ ଛତୁ ତରକାରୀ ରେଡ଼ି। ଦେଖନ୍ତୁ, ମୋ ପାଇଁ କରିବି ଆଉ ଗୋଟେ ଆଇଟମ୍ ଛତୁର ଛତୁ ପୋଡ଼ା, ଯେଉଁଥିରେ କି ଆମର ଚୁଲିରେ ଭାତ ବସିଛି ଆଜି, ମୋ ମା ବସେଇଛି। ତ ସେଥିପାଇଁ ମୁଁ କହିଲି ଦୁଇ ଚାରିଟା ଫୁଲ ରଖ, ମୁଁ ପୋଡ଼ିକି ଖାଇବି, ତ ମୁଁ କାହାକୁ ବି ଦେବିନି। ତ ୟା ଦେହରେ ପକେଇବି ମୁଁ ଟିକେ ସୋରିଷ ତେଲ, ବହୁତ ସାରା ତେଲ ପକେଇବି। ଆଉ ୟା ଦେହରେ ପକେଇବି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରସୁଣ ଛେଚା। ଦେଖନ୍ତୁ, ମୁଁ ଏଥିରେ ଦେଲି, ଇଏ ହେଉଛି କଞ୍ଚା ଲଙ୍କା ଚଟଣି ପତ୍ର ଆଉ ରସୁଣର ଛେଚା। ତ ମୁଁ ଆକୁ ଭଲ ଭାବେ ମିଶେଇ ଦେବି। ତାକୁ ଭଲ ଭାବରେ ଏମିତି ମିଶେଇ ଦେବି। ମା, ହଳଦୀ ପକେଇବି କି? ଏଇ ଛତୁ ଦେ ଟିକେ। କଲର ହଳଦୀ ଦିଅ। ତ ହେଲା। ତ ଛତୁ ଆମର ପୋଡ଼ି ପାଡ଼ି ଗଲାଣି, କାରଣ ପୋଡ଼ି ସାରିଲାଣି। ତ ଇଏ ଦେଖନ୍ତୁ, ଛତୁ ପତ୍ର ପୋଡ଼ା କ'ଣ ହେଇଛି, ତଳେ ଧୂଳି ସାତ।
ନାଇଁ, କିଛି
ଧୂଳି ସାତ କି କଥା?
ଠିକ ଅଛି, ଠିକ ଅଛି।
ନାଇଁ, ହେଇଥିରେ ଥଉନୁ। ହଁ, ପ୍ଲେଟ୍ରେ ଥାଇ ଖୋଲା ହବ, ତାକୁ ଥୁଅ ତା ପାଶେ, ଥଣ୍ଡା ହବ ଆଗ। ଆରେ, ଥଣ୍ଡା ନ ହେଇକି ତାକୁ ଖୋଲି ପକେଇବୁ? ହେଟାକୁ କେହି ଅନା ନା ହେଲା। ତାପରେ ଦୃଷ୍ଟି କେହି ପକାନା ସେ ପୋଡ଼ା ହେଇଛି ବୋଲି। ଇସ୍, ଏଇ ଦେଖନ୍ତୁ, ପତ୍ର ପୋଡ଼ି ଯାଇଛି। ଏବେ ଆଉ ଟିକେ ସମୟ ଯାଇଥିଲେ ପୋଡ଼ିଥାନ୍ତା ନା ମା?
ବଢିଆ ହେଇଛି ଆଉ।
ହଁ, ତୁ ଖୋଲ ନା, ତୁ ଖୋଲ ନା, ସେ ଥଣ୍ଡା ହବ ଆଗ। ତ ଇଏ ଦେଖନ୍ତୁ ମୋ ବାବା ଆଉ ମା। ଆଳୁ ଦଉନୁ ପିଲା, ଆଳୁ ଦଉନୁ ବାବାକୁ। ମୁଁ ଅପେକ୍ଷା କରୁଛି, ବ୍ଲିଚିଂ ଆଣି ପକା। ତ ଇଏ ଚାଲିଛି ଆମର ଖାଇବା, ଚିକେନ ଭାତ, ସାଲଡ଼। ଟିକେ ସେ ସାଲଡ଼ ଦଉଛୁ ନା ଆମେ ଗୋଳଉଛୁ କିଲୋ ଝିଅ?
ଦେଖିବା, କମ୍ପିଟିସନ ଲାଗିଲା।
ହଁ, ସେ ପଡ଼ିଲେ ହାତ ଗୋଡ଼ ଭାଙ୍ଗିବ କହୁନ, ଜାଣିବ। ତ ଇଏ ମୋ ଛତୁ ପୋଡ଼ା, ପାଉଁଶ ଲାଗିଯାଇଛି। ନାଇଁ, ପାଉଁଶ ଲାଗିଛି ମାନେ ପତ୍ର ଠିକ ହେଇଛି ସିଝିକି। ତ ଆଉ ଟିକେ ସମୟ ରହିଥିଲେ ପୋଡ଼ି ଯାଇଥାନ୍ତା ନା ଡେଜି?
ହଁ, ଯାଉଛି।
ତାର ଓଷା ଚିକେନ।
କେମିତି କୋଉ ପତ୍ର ତାକୁ ପୋଡିଛୁ?
ସାରୁ ପତ୍ର। ତ ଏଇ କଖାରୁ ପତ୍ରରେ ବି ପଡ଼ିଲେ ବଢ଼ିଆ ହବ। ମୁଁ ସାରୁ ପତ୍ରରେ ପୋଡ଼ିଛି। ଆହା, ତାତିଗଲା। ତ ମୁଁ ଏଇଟା କାଠି ଗେଞ୍ଜିଥିଲି ତା ଦେହରେ। ଆହା, ତାତିଥିଲୁ। ଏଇ ଡେଜି ନାଳ ଗଳିଲାଣି।
ହଁ, ନାଳରେ ମୁଁ ଅନଉଛି ଭାଇଙ୍କୁ, କଣ କହୁଛି, ବାସ୍ନା ହଉଛି।
ଭଲ ଲାଗୁଛି। ପୋଡ଼ା ପୋଡ଼ା ଟିକେ ସ୍ମେଲ୍ ହବ ଆଉ ପୋଡ଼ାଟା ଯେହେତୁ ଆଉ ବୁଝିଲୁ କି? ତ ଏଇ ଦେଖନ୍ତୁ, ୟା ଦେହରେ ପାଗ ହବ। ଆ ଦେହରେ ଖାଲି ପାଗ କରିବ, ପଖାଳ ଭାତ ବାଡେଇବ। ଦେଖନ୍ତୁ ଭାଇଙ୍କର ଖାଇବା। ଭାଇ ବସି ପଡ଼ିଲେ, ତାଙ୍କ ଚିକେନ। ଆଉ ଏପଟେ ବସିବ ବବୁଲୁ, ଆଉ ଇଏ ମୋ ମାଉସୀଙ୍କ ଝିଅ ଡେଜି। ଆଲୋ ରିଙ୍କି, ଡେଜି, ମୁଁ ତୁ ହାତରେ ଏମିତି ଭାତ ଏମିତି କରୁଛୁ, ମୁଁ ଫୁ କରିକି ଫୁଙ୍କୁଛି। ତ ଏ ଚାଲିଛି ଖାଇବା ଚାଲିଛି, ପୁରା ଧାଡ଼ି ହେଇକି ବସିଛନ୍ତି ଖାଇବା ପାଇଁ। ମୋ ପିଲାମାନଙ୍କର ସରିଲାଣି ଖାଇବା। ଆଉ ସେଠି ଡେଜି, ବବୁଲୁ ଆଉ ଭାଇ ଖାଉଛନ୍ତି। ମୋ ଆଈର ଖାଇବା ସରିଲାଣି, ସେ ଯାଇକି ସେପଟେ ବସି ପଡ଼ିଛି। ତ ଆମେ ଖାଲି ଆଉ ରହିଲୁ, ମୋ ମା ଆଉ ରିଙ୍କି, ମୁଁ, ଆମେ ତିନି ଜଣ ଖାଇବା ପାଇଁ ଆଉ ରହିଲୁ। ମୋର ଖାଇବା ଛତୁ ତରକାରୀ, ଛତୁ ବେସର ଆଉ ସାଲଡ଼, ଛତୁ ପୋଡ଼ା ଆଉ ପାଗ। ଆଉ ଇଏ ଖାଉଛି ଆମ ରିଙ୍କି, ଦେଖନ୍ତୁ, ତାର ଚିକେନ ଭାତ। ଇଏ ମୋ ମା ଖାଉଛନ୍ତି, ତାଙ୍କର ଚିକେନ ଭାତ ଆଉ ଛତୁ। ଠିଆ ହେଇକି କାମ ଦେଖୁଛନ୍ତି। ତ ଏଇ ଦେଖନ୍ତୁ, ମୁଁ ବାହାରି ପଡ଼ିଛି। ଆଉ ଏଇଟା ହେଉଛି ରିଙ୍କିର ଡ୍ରେସ୍, ଯେଉଁଟାକି ମୁଁ ତା ପାଇଁ ଆଣିଥିଲି। ଆଉ କିନ୍ତୁ ସିଏ, ମୁଁ ଡ୍ରେସ୍ ଆଣିନଥିଲି, ଶାଢ଼ୀ ନେଇକି ଆସିଥିଲି ପିନ୍ଧିକି ଯିବି। ସେମାନେ ସମସ୍ତେ ଡ୍ରେସ୍ ପିନ୍ଧିଲେ, ମୋତେ ଜବରଦସ୍ତି ବାଧ୍ୟ କଲେ, ତମେ ପିନ୍ଧ, ନହେଲେ ଆମେ ତମେ ଶାଢ଼ୀ ପିନ୍ଧିଲେ ଆମେ ଡ୍ରେସ୍ ପିନ୍ଧିବୁ ନାହିଁ। ତ ମୋତେ ପିନ୍ଧିବାକୁ ପଡ଼ିଲା। ମୁଁ ରିଙ୍କିର ଡ୍ରେସ୍ ପିନ୍ଧିଦେଇଛି। ତ ବାହାରିଛୁ, ଯିବୁ ନଦୀ ଦେଖିବା ପାଇଁ, ନଦୀରେ କେତେ ପାଣି ହେଇଛି। ତ ଇଏ ଡେଜି ବି ରେଡ଼ି। ରିଙ୍କି କାଇଁ? ସେଠି ରିଙ୍କି ମୋ ଆଈ ସାଙ୍ଗେ କଥା ହେଉଛି। ତ ଆସେ।
ଶିବରାତ୍ରି।
ତ ଇଏ ଦେଖନ୍ତୁ, ରିଙ୍କି ବି ରେଡ଼ି, ମା ବି ରେଡ଼ି, ରାଜାରାମ ବି ରେଡ଼ି। ତ ଆମେ ସମସ୍ତେ ଚାଲିଲୁ ନଦୀ ଦେଖି। ମୁଁ ସେଇଠି ଯାଇକି ଦେଖିବି କେତେ ପାଣି ହେଇଛି, କ'ଣ ହେଇଛି, ଆପଣଙ୍କୁ ବି ନିହାତି ଦେଖେଇବି। ତ ଇଏ ଦେଖନ୍ତୁ, ଛୋଟୁ ମୁଁ ବସିଛୁ ଆଗ ସିଟ୍ରେ, ମା ପୁଅ ଦୁଇ ଜଣ ଯାକ। ଆଉ ତ ଏଠି ଭାଇ ଚଲାଉଛନ୍ତି ଗାଡ଼ି, ଆଉ ଆସିନାହାନ୍ତି ମୋ ମା। ଆଉ ଏଠି ଅଛନ୍ତି ଡେଜି, ରାଜୁନି ଆଉ ରିଙ୍କି।
ତ ସେ ବସିବେ ପଛରେ ଚାରି ଜଣ, ଆମେ ବସିବୁ ଆଗରେ ଦି ଜଣ। ମୋ ଗୁଙ୍ଗୁଲିରେ ମୋର, ମୋ ଗୁଗୁଲି ଠେକୁଲି ମୋର, ମୋ ଠେକୁଲିରେ ମୋର, ମୋ ଠେକୁଲି ଖାଲି କାମୁଡ଼ି କୁକୁରଟା, କାମୁଡ଼ି କୁକୁରଟା।
ବର୍ଷା ହଉଛି।
ମା, ହଜିଗଲୁ କି? ଏଇ ଦେଖନ୍ତୁ କେତେ ପାଣି, କେତେ ପାଣି ବ୍ରିଜ ଉପରେ, କେତେ ପାଣି। ଆଁ? ହଁ ବା, ଦେଖୁନ କେତେ ପାଣି। ତ ଇଏ ହେଲେ ଆମ ଷ୍ଟାଫ୍ ସବୁ। ଇସ୍। ଏ ମୋ ପାଣି ମାପିବାକୁ ଯିବୁ ନା କଣ ତଳକୁ ତୁ ଯା ଭାବୁଛୁ?
କେତେ ଜୋରେ ଯାଉଛି।
କେତେ ଜୋରେ ଯାଉଛି ଦେଖୁଛୁ ଟି? କହୁଛି ପାଣି ଯାଉଛି କି ନାହିଁ। ମୋ ମା ପାଣି ମାପିବାକୁ ତଳକୁ ଯିବ, ଡେଇଁବ। ମା, ପାଣିଟା ଇଆଡ଼େ ଯାଉଛି ନା?
ନାଇଁ, ଇଆଡ଼େ ଯାଉଛି।
ହଁ, ହେଇପଟଟା ଦେଖ କେତେ ଯାଉଛି ଏଠି ଭାବ। କି କଣକୁ ଯାଉଛି ଦେଖ। ହେଇପଟୁ ଯାଉଛି ବା। ଏଇଠୁ ଦେଖି, ଏଇଠୁ ପାଣି ହାଡ଼େ ଯାଉଛି ବା। ଏଇଠୁ ପାଣି ପୁରା ଇଆଡ଼େ ଯାଉଛି, କେତେ ସାରା ପାଣି। ଆଉ ସେଠି ପାହାଡ଼ ଉପରେ ଦେଖନ୍ତୁ ମନ୍ଦିର, ଟିକେ ନାକୁ ଦେଖାଯାଉଛନ୍ତି ପ୍ରଭୁ। ଆଉ ତାଙ୍କ ମନ୍ଦିର ଟିକେ ନାକୁ ଦେଖାଯାଉଛି। ଆଉ ଏମିତି ସାରା ଆମେ ବୁଲିଲୁ ଆଜି, ମଜା ଲାଗୁଛି ଦେଖିକି। ପୁରା ରୋଡ଼ ପୁରା ଓଦା, ବ୍ରିଜ ତ ବ୍ରିଜ ପୁରା ଓଦା। ତ ଇଏ ଦେଖନ୍ତୁ, ସେଇଟା ହେଉଛି ଯେଉଁ ପାହାଡ଼କୁ ଯୋଡ଼ିଛି ଯେଉଁ ବ୍ରିଜଟା। ତ ଢେର ସାରା ଲୋକ ମଧ୍ୟ ଅଛନ୍ତି। ଆମେ ସେଠିକି ଯାଇନୁ, ଆମେ ଏଇପଟେ ହିଁ ବୁଲୁଛୁ, ତ ସେପଟକୁ ଯାଇନୁ। ଓ, ଏମାନଙ୍କୁ ଦେଖନ୍ତୁ ତ। ତ ଏମାନଙ୍କୁ ଦେଖନ୍ତୁ, ମାନେ ଦେଖନ୍ତୁ, ମକା ଷ୍ଟଲ୍ ପାଖେ ପୁରା ଧାଡ଼ି ହେଇକି ଠିଆ ହେଇଛନ୍ତି ମକା ଖାଇବା ପାଇଁ। ତ ମୁଁ ଚାଲିଲି ତାଙ୍କଠୁ ପଇସା ମାଗି ନେଇକି ଆଇସ୍କ୍ରିମ୍ ଖାଇଦେବି, କାରଣ ମୁଁ ଯଦି ଟିକେ ଲେଟ୍ କରିବି, ମାନେ ପୁଣି ଆଇସ୍କ୍ରିମ୍ ଖାଇଦେବେ, ଡବଲ୍ ପଇସା ଖର୍ଚ୍ଚ କରିଦେବେ। ଏଇ ପଇସା ଦିଅ, ମୁଁ ଗୋଟେ କ'ଣ ଆଇସ୍କ୍ରିମ୍ ଖାଇଦେବି। କୋନ୍ ଆଇସ୍କ୍ରିମ୍? ମୁଁ କ'ଣ ମୋ ପାଇଁ ଆଣିଛି କି? ତମମାନଙ୍କୁ ଆଣିକି ଆଣିଛି ନା। ଆଉ ତମର ଗୋଟେ ଚାରିଟା।
ନାଇଁ,
ଆଉ ତମର ଫାଳେ? ନାଇଁ, ମୁଁ ମକା ଖାଇବି। ତମେ ମୋ ଆଣିଛ, ମତେ ମକା ଭଲ ନୁହଁ, ଦିଅ।
ଜେଜେମା ଆସିଲେ ଗୋଟେ ମୁଁ।
ହଁ, ଦେଖିଲ, ଏଠି ସେ ଗୋଟେ କହିଲାଣି। ହଁ, ବାବାର ଫାଳେ, ପୁଅର ଫାଳେ ହେଲା। ସେ ଗୋଟେ ଖାଇବ। ତମେ ଦିଅ, ପଇସା ଦିଅ, ମୁଁ ଆଇସ୍କ୍ରିମ୍ ଖାଇଦେବି। ଏମାନେ ଖାଇଲା ଭିତରେ ମୁଁ ଯାଇ ଖାଇଦେବି, କାରଣ ଡବଲ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏଟା କାଠଟା ଦେଖନ୍ତୁ। ହଁ, ପଇସା ଦଉନ। କୋନ ଆଇସ୍କ୍ରିମ୍ ପାଇଁ ପଇସା ଦଉନ? କୋନ ଆଇସ୍କ୍ରିମ୍ ପାଇଁ ପଇସା ଦିଅ। ରାମ, ସାଇଡ୍ ଆସ। ରାମ, ସାଇଡ୍ ଆସ।
ଆଇକି ଦେ, ଆଇକି ଦେ, ଆଇକି ଦେ।
ତ ବର୍ଷା ପାଗରେ ମକା ମୋ କୋଉଠି ଟିକେ ଖାଇଦେବା। ଦେଖିଥ କେମିତି ଲାଗୁଛି। ଛାଡ଼। ଦଉନୁ ପଇସା ତ, ଆଇସ୍କ୍ରିମଟା ଖାଇଦେବି। କେବଳ ଦଉନାହାନ୍ତି ପଇସା। ଦିଅ, ବେଗେ ବେଗେ ଦିଅ। ନାଇଁ, ମୁଁ ଆଣିବିନି ଆଗ, ମୁଁ ଖାଏ। ଚାଲ, ମୋତେ କିଣିକି ଆଣିଦବ, ଚାଲ।
ନିଅ।
ତୋର ଲଙ୍କା ଡେଜିର, ଲଙ୍କା ବାଲା ଡେଜି ମାଂସ। ଦେଖନ୍ତୁ ସମସ୍ତଙ୍କର ମକା ଖିଆ। ଆଉ ବର୍ଷା ବି ଟିକେ ଟିକେ ପକଉଛି, ପୁରା ଜମାରୁ ଜୋରେ ପକଉନି। ଏପଟ ପାଣି ହେଇନି ଆହୁରି ପାଣି, ମାନେ ସେପଟୁ ଖୋଲା ହେଲେ ଗେଟ୍, ତ ଏପଟେ ପୁରା ପାଣି ଫୁଲ୍ ହବ। ତ ହୀରାକୁଦ ଡ୍ୟାମ୍ରୁ ଯେବେ ପାଣି ମାନେ ଗେଟ୍ ଖୋଲା ହେବ, ତ ଏପଟ ଆମ ଏପଟ ଏରିଆ ହିଁ ବୁଡ଼ିବ। ତ ଏଇଗୁଡ଼ା ହିଁ ପାଣି ଫୁଲ୍ ହେଇଯିବ। ତ ହେଇନି ଏପର୍ଯ୍ୟନ୍ତ, ମାଟି ବି ଅଛି, କିନ୍ତୁ ଏପଟ ପୁରା ଫୁଲ୍ ହେଇଯାଇଛି। ଇସ୍, ଦେଖନ୍ତୁ ମକା ଖାଇ କି ଗହଳି। ମୁଁ ଆଇସ୍କ୍ରିମ୍ ମୁଁ ଖାଇବିନି ମକା, ମୋତେ ମକା ଭଲ ନୁହଁ। ଦିଅ ପଇସା, ମୁଁ ଖାଇବି ଆଇସ୍କ୍ରିମ୍। 50 ଟଙ୍କାରେ ଦିଅ, ମୁଁ ଆଣିକି ଚେଞ୍ଜ କରିକି ଦେଇଦେବି, କାରଣ ମୁଁ ପର୍ସ ଆଣିନି, ମୁଁ ରଖିପାରିବିନି ତମ ପଇସା। ଭାଇନାଙ୍କର 25 ଟଙ୍କା ଦେବାକୁ ଭାରି ଲୋଭ, 50 ଟଙ୍କା ସେ ଦେବେନି, 25 ଟଙ୍କା ହିଁ ଦେବେ। କୋଉଥିର ନାହିଁ, ଖାଲି ବଟର। ଇଏ କେତେ ଟଙ୍କା? ତ 30 ଟଙ୍କା। ଭାଇନାଙ୍କୁ ରିଟର୍ନ କରିଦେବା ତାଙ୍କ 20 ଟଙ୍କା। ତ ମୋ ଟିପ କେମିତି କଳା ହେଇଯାଇଛି ଦେଖନ୍ତୁ, ଆଜି ଘରେ ରୋଷେଇ କରିକି କଳାହାଣ୍ଡିରେ। ରିଟର୍ନ କାହିଁକି ତମକୁ ଦେବି ଅଧା ଆଇସ୍କ୍ରିମ୍? ମୁଁ କାହିଁ ଦେବି? ମୁଁ ଦେବିନି ତମଠୁ। ଟିକେ ନା ମକା ଦାନ୍ତରେ କାମୁଡ଼ିକି ନେଇଛି କି ନ ନେଇଛି ମୁଁ। ଆଉ ଦେଖନ୍ତୁ ମୋର ଆଇସ୍କ୍ରିମ୍। ସେ ମକା ଖାଇଛି, ତମେ ତାକୁ ପଇସା ଦେଇପାରିବନି।
ମୁଁ ଖାଇବିନି ମକା। ବାବାକୁ ଦେଇଦେ, ବାବାକୁ।
ନେଇଯା ହାତ।
ଆଇସ୍କ୍ରିମ୍ ଯା ଯା, ଆଣିବୁ ଯା। ଖା, ତାଙ୍କ ପଇସା ଦବା। ଏଇ ପେପର ଚାଟୁଛୁ କଣ ପାଇଁ? ତ ଆଇସ୍କ୍ରିମ୍ ଫ୍ଲେଭର ବହୁତ ବଢ଼ିଆ ଅଛି। ଏଇ ଆଇସ୍କ୍ରିମ୍ ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ହଁ। ପ୍ରଗତି। ଏଇ 30 ଟଙ୍କା ନେଲେ। ଇସ୍, ଯାହା ହଉ, ମୋ ପୁଅର ବୁଦ୍ଧି ଦେଖନ୍ତୁ। ଆଉ ତା ବାବାକୁ ଖୁଆଇ ଦଉଛି। ଆପଣଙ୍କୁ ଦେଖନ୍ତୁ, ୟାଙ୍କର ଚାଲିଛି ସେଠି। ବାବା, ଚକୋଲେଟ ଖାଇଦେ। ଚକୋଲେଟ କଣ? ଏଇଟା ଲୋଭାଟା ଏକଦମ।
ସବୁଥର ମୁଁ ଖାଇବି, ସବୁଥର ମୁଁ ଖାଇବି, ଘରର ବଡ ପୁଅ ମୁଁ।
ତୋ ମକା ସରିନି? ତୋର ମକା ସରିନି?
ତାର ଘରେ ଯାଇକି ଗଲେ ରାତି ଯାକେ ବି ଥିବ, ଗୋଟେ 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 ଖୁଣ୍ଟି। ଏଇଲୋ ଦେଖ, ଇଆଡ଼େ ଦେଖ, ଜଣେ ଇଆଡ଼େ।
ଏଠି ଚାଲିଛି ଆଇସ୍କ୍ରିମ୍ ଚେୟାର। ସବୁଠି ଲୋଭ ତାର ଡେଜି କହୁଛି, ମୋ ପୁଅର ସବୁଠି ଲୋଭ।
ଜାଣିଦେଲ।
ଯିବା ମନ୍ଦିର ଆଡ଼େ। ଏଇ ଦେଖନ୍ତୁ, ଆମ ପୁରା ମାନେ ମନ୍ଦିର ପାଖାପାଖି ହେଇଯାଇଛୁ। ଆଉ ମୁଁ ଠିଆ ହେଇଛି ଏଠି, କାରଣ ଏମାନଙ୍କର ଆଇସ୍କ୍ରିମ୍ ସରିନି। ସାରିଲେ ମୁଁ ଆମ ସହିତ ଯିବେ। ତ ଆମେ ଏଠି ଠିଆ ହେଇଛୁ। ଭିତରକୁ ଗଲେ ପୁରା ଅନ୍ଧାର। ଭାଇ ଖାଉଛନ୍ତି ବୁଟ ଭଜା କିଣିକି। ରୁହ, ମୁଁ ଖାଇବି ପରେ ଟିକେ। ତ ଦେଖନ୍ତୁ କେମିତି ଗଛ ଫଛ ହେଇଛି ଆଉ ମନ୍ଦିର। ଇସ୍। ତ ଇଏ ଦେଖନ୍ତୁ କେତେ ବଡ଼ ବରଗଛଟେ। ଜାଗା ହେଇଛି ବହୁତ ସୁନ୍ଦର। ତ ବହୁତ ଭଲ ଲାଗୁଛି ଜାଗା ଦେଖିକି। ଏବେ ପଳେଇବା ଘରକୁ। କଟି ଯାଇଥିବ ତ ଆମ ରିଙ୍କି କହୁଛି ସେଇ ପାହାଡ଼ ଉପରକୁ ଚଢ଼ିକି ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି କଟି ଯାଇଥିବି, ମୁଁ ଆମେ ଚଢ଼ିକି ଗଲା ବେଳକୁ। ତ ଇଏ ଦେଖନ୍ତୁ କେମିତି ବାଦଲ ଛୁଇଁଛି ପୁରା ପାହାଡ଼କୁ। ମାନେ ଦେଖିବାକୁ ଏମିତି ଆଖିରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। କେତେ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ ତ, କେମିତି ବାଦଲ ଛୁଇଁଛି ପୁରା ପାହାଡ଼ର, ମାନେ ଅଗିଟାଟା ଦେଖାଯାଉନି। ଆଉ ପାଣି ତ ଏତେ ସ୍ପିଡ଼ ଯାଉଛି, ଭୟ ବି ଲାଗୁଛି ଦେଖିଲେ। ଆସରେ ପିଲେ, ଯିବା। ତ ଏମାନେ ଦେଖନ୍ତୁ, ପୁରା ଯେମିତି ସ୍ଲୋ ମୋସନ୍ ଗାଡ଼ି ଗଲା ଭଳିଆ ଯାଉଛନ୍ତି, ଟିକିଏ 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 ଚାଲୁଛନ୍ତି। ମୁଁ ଗଲାବେଳକୁ ଆଗରେ ଥିଲି, ଆଇଲା ବେଳକୁ ଆଗରେ ଅଛି, କାରଣ ମୁଁ ଫାଷ୍ଟ। ଏମାନେ ଟିକେ ସ୍ଲୋ ମୋସନ୍ ଗାଡ଼ି ଭଳିଆ ଦୁଃଖ ସୁଖ ହେଇ ହେଇ ଆସୁଛନ୍ତି। ଆସରେ, ନହେଲେ ଏଇଠି ରହିଯାଅ ଟେଣ୍ଟ ପକେଇକି। ଦାନ୍ତରେ ଲାଗିଗଲା ବୁଟ ଭଜା। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଲାଗୁଛି, ଆଉ ଏ ରାସ୍ତା ବି କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋତେ କହୁଛନ୍ତି ଏ ଭିତରକୁ, ପାଣି ଭିତରକୁ ଡେଇଁ ପଡ଼େ। ଏତେ ଦୁଃଖ ମୁଁ କେମିତି ସମ୍ଭାଳିବି, କି କଷ୍ଟ।
ରାମ କହୁଛି ଗୋଡ଼ ଧରିକି ଆରପଟକୁ।
ଏ ବାପା ପୁଅ କେହି କାହାକୁ କମରେ ନାହାନ୍ତି। ତ ଜୁଆଇଁ ମତେ କହୁଛନ୍ତି ଡେଇଁକି ଏପଟକୁ ପହଁରିକି ଯା। ହଁ ବା, ଦେଖୁନୁ ଗୋଡ଼ ଟେକୁଛି କେମିତି। ମୁଁ ସେଇଆ ବା କହିଲି ବାପା ପୁଅ କମରେ ନାହାନ୍ତି। ବାପା କହୁଛନ୍ତି ମୋତେ ଡେଇଁ ପଡ଼ିବାକୁ, ମୋ ପୁଅ କହୁଛି ମୋ ମାଆକୁ ଡେଇଁ ପଡ଼ିବାକୁ। ଏ ଦେଖନ୍ତୁ, ମୋ ବାଇଆ ଏଠି ମୋ କୋଳରେ ଗଡୁଛି। ଆଉ ଆମେ ଚାଲିଲୁ ସମସ୍ତେ ଘରକୁ। ବର୍ଷା ବାହାରେ ପୁରା ଛେଚୁଛି, ତ ଗ୍ଲାସରୁ ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି ବାହାରେ। ଏବେ ଫେରିଲା ବେଳକୁ ପ୍ରବଳ ବର୍ଷା। ଆଉ କାଲି ନା।
ଆମେ ଆସିକି ଘରେ, ଆଉ ସେମାନେ ରହିଗଲେ ଫ୍ୟାକ୍ଟ୍ରିରେ, ଲେଜି ବି ରହିଗଲେ। ଆଇ ପା ଛାଡ଼ିଲାନି। ତ ସେମାନେ ଜିଦି କରୁଥିଲେ ତା ମାଉସୀକି ଆଣିବା ପାଇଁ, ତ କିନ୍ତୁ ତା ମାଉସୀକି ଛାଡ଼ିଲେନି ମୋ ମା, ତ ରଖିଦେଲେ। ଆଉ ମୁଁ ଚାଲିଲି, ଏମାନଙ୍କ ଡିମାଣ୍ଡ ପକୋଡ଼ି ଛାଣ ଖାଇବୁ, ତ ମୁଁ ଚାଲିଲି ଟିକେ ପକୋଡ଼ି ବନେଇବା ପାଇଁ। ଆଜିର ବ୍ଲଗ୍ ଟିକି ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛୁ, ବାଏ ବାଏ ରାମ, ବାଏ।